ରାଷ୍ଟ୍ରପତି ଭବନରେ ଆୟୋଜିତ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ଏଥର ପାଖାପାଖି ବିଦେଶୀ ଅତିଥିଙ୍କ ସମେତ 7000 ବ୍ୟକ୍ତିବିଶେଷ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ସମସ୍ତ ଅତିଥିଙ୍କ ପାଇଁ ଗତଥର ଭଳି ଏଥର ମଧ୍ୟ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଛି। ସମସ୍ତ ଅତିଥିଙ୍କ ପାଇଁ high tea, snacks, samosa, paneer item, ମିଠା ଦେଇ ଆପ୍ୟାୟିତ କରାଯିବ। ସେଭଳି ବିଦେଶୀ ଅତିଥିଙ୍କ ପାଇଁ ରାଷ୍ଟ୍ରପତି ଭବନ କିଚେନରେ ପ୍ରସ୍ତୁତ ସ୍ୱତନ୍ତ୍ର ଡାଲ ରାଇସିନା ପରସାଯିବ। ଅତିଥିଙ୍କ ପାଇଁ ଆମିଷ ଆଇଟମ୍ ମଧ୍ୟରେ ସୁପ୍, ମାଛ, ଚିକେନ୍ ଏବଂ ନିରାମିଷ ଆଇଟମ୍ ମଧ୍ୟରେ ମା କା ଡାଲ ପ୍ରସ୍ତୁତ ହୋଇ ପରସାଯିବ।